ପରଲୋକରେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ବସନ୍ତ କୁମାର ପଣ୍ଡା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟର ଆୟୁଷ ଡାକ୍ତର ବସନ୍ତ କୁମାର ପଣ୍ଡାଙ୍କ ପରଲୋକ ଗମନ ଘଟିଛି। ସେ ଥିଲେ ଜଣେ ଜଣାଶୁଣା ଆଦର୍ଶ ମଣିଷ, ସମାଜସେବୀ, ରକ୍ତବୀର, କରୋନା ଯୋଦ୍ଧା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ପ୍ରତିଭା ହେବା ହିଁ ପରମ ଧର୍ମ। ସମାଜ ସେବା ଅନୁଷ୍ଠାନ ଯାଜପୁର, ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଯାଜପୁର ଅନୁଷ୍ଠାନ ପକ୍ଷରୁ ସାଧାରଣ ସମ୍ପାଦକ ଓ ଆହୁରି ଅନେକ ଅନୁଷ୍ଠାନରେ ଜଡ଼ିତ ଥିଲେ। ଘଟଣାରୁ ପ୍ରକାଶ, ରାତିରେ ବିଛଣାରୁ ଉଠି ବାଥରୁମ୍ ଯାଇଥିଲେ। ସେଠାରେ ଗୋଡ଼ ଖସିଯିବାରୁ ପଛୁଆ ପଡ଼ିଯାଇଥିଲେ। ପଛପଟ ମୁଣ୍ଡ ମାଡ଼ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏମ୍ସକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଯେହେତୁ ସେ କାର୍ଯ୍ୟରତ ଡାକ୍ତର, ସେଥିପାଇଁ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ମରଶରୀର କୋରେଇ ବ୍ଲକ ପାଣିକୋଇଲି ପଞ୍ଚାୟତର ମଣିପୁର ସ୍ଥିତ ପୈତୃକ ଗ୍ରାମ ନିଆଯିବା ବେଳେ ସେ କାର୍ଯ୍ୟରତ ଥିବା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିବା ସହିତ ଶୋକକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ପୈତୃକ ଗ୍ରାମ ମଣିପୁର ନିଆଯାଇଥିଲା। ଗ୍ରାମର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ପରିଜନ, ବନ୍ଧୁବାନ୍ଧବ, ଗ୍ରାମବାସୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ମୁଖାଗ୍ନି ଦେଇଛନ୍ତି। ଗ୍ରାମ ପରିକ୍ରମା କରିବା ପରେ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୂର୍ଯ୍ୟାସ୍ତ ନ୍ୟୁଜ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।